ପାହାଡ଼ ଉପରେ ଚାଲିଛି eKYC। ଯଦି ରାସନ କାର୍ଡ ପାଇଁ ହିତାଧିକାରୀ 31 ମାର୍ଚ୍ଚ ସୁଦ୍ଧା eKYC କରିବେ ନାହିଁ, ତାହେଲେ ରାସନ କାର୍ଡରୁ ନାଁ କଟିଯିବ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି eKYC। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ 4ଟି ଆଧାର ଅପଡେସନ କିଟ୍ ସହ ପାହାଡ଼ ଉପରେ ନିଜେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଡେରା ପକାଇ ସ୍ଥିତି ପରଖିଛନ୍ତି। ଉପାନ୍ତ ଚକଲାପଦର ପଞ୍ଚାୟତରେ ନେଟୱାର୍କ ନଥିବାରୁ ପ୍ରାୟ 1600 ହିତାଧିକାରୀ eKYC updation କରିପାରିନଥିଲେ। ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ 1,52,000 ହିତାଧିକାରୀ ରାସନ କାର୍ଡ eKYC କରିନାହାନ୍ତି।
ରାଜ୍ୟର ୭୬୪ ପଞ୍ଚାୟତରେ ନାହିଁ ଇଣ୍ଟରନେଟ ଏବଂ ମୋବାଇଲ କମ୍ୟୁନିକେସନ ସେବା। ୧୬୭ଟି ବ୍ଲକର ୭୬୪ଟି ଗ୍ରାମ ପଞ୍ଚାୟତରେ ନାହିଁ ଟାୱାର। 2025 ଜୁନ୍ ସୁଦ୍ଧା ବାକି 2192 ଟାୱାର ହେବ କାର୍ଯ୍ୟକ୍ଷମ। ଗତକାଲି ବିଧାନସଭାରେ ମନ୍ତ୍ରୀ ଏହି ଉତ୍ତର ରଖିଥିବା ବେଳେ ଆଜି ଆସନ୍ତୁ ଦେଖିବା ଏହାର ବାସ୍ତବ ଚିତ୍ର। ଯିବା ନବରଙ୍ଗପୁର ଜିଲ୍ଲାକୁ, ଦେଖନ୍ତୁ ଏହି ଦୃଶ୍ୟ। ପାହାଡ଼ ଉପରେ ଚାଲିଛି eKYC। Network ନଥିବାରୁ ଲୋକମାନେ ପାହାଡ଼ ଉପରକୁ ଆସି ରାସନ କାର୍ଡ ପାଇଁ କରୁଛନ୍ତି eKYC। ଜିଲ୍ଲାର ଚକଲାପଦର ପଞ୍ଚାୟତରେ ନେଟୱାର୍କ ନଥିବାରୁ ଚାଉଳ ପାଉଥିବା ହିତାଧିକାରୀଙ୍କ eKYC ହୋଇପାରୁନଥିବା ବେଳେ 31 ସୁଦ୍ଧା eKYC ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏଭଳି ସ୍ଥିତିରେ ଆଜି ନିଜେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଚକଲାପଦର ଯାଇ ସମସ୍ୟାର ତଦାରଖ କରିଛନ୍ତି। ଏହି ପଞ୍ଚାୟତରେ 4695 ହିତାଧିକାରୀ ଥିବାବେଳେ ନେଟୱାର୍କ ସୁବିଧା ନଥିବାରୁ 3062 ହିତାଧିକାରୀଙ୍କ eKYC ହୋଇପାରିଛି। ସେହିପରି ପଞ୍ଚାୟତରେ ବହୁ ଲୋକଙ୍କ ଆଧାର ଭୁଲ ଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ପକ୍ଷରୁ ଆଧାର ସଂଶୋଧନ ଏବଂ eKYC ଚାଲିଛି। ଚକଲାପଦର ପଞ୍ଚାୟତ ଯିବା ପୂର୍ବରୁ ପାହାଡ଼ ତଳେ ଥିବା ଏକ ନିର୍ଦ୍ଦିଷ୍ଟ ରାସ୍ତା କଡ଼ରେ ନେଟୱାର୍କ ଆସୁଥିବାରୁ ସେଠାରେ କିଛି ଯୋଗାଣ ସହାୟକଙ୍କୁ ନେଇ eKYC କାମ ହେଉଥିବା ବେଳେ ଅଫଲାଇନରେ ଆଧାର ସଂଶୋଧନ କରାଯାଉଛି।
ଆଜ୍ଞା ମାନେ ଆସିକରି ଫିଙ୍ଗର ମିଶାଇବ ବୋଲିକିନା ଡାକଲାକେ ପାହାଡ଼ ଉପରେ ଆସିକିନା ମିଶାଉଛୁ।
ତମର ଗାଁ ନେ କାଇଁ କାଜେ ନାଇଁ ହେବାର, କାଇଁ ଖାଇତି ନାଇଁ ଯିବାର?
ଆମର ଗାଁ ଟାୱାର ନାହିଁ, ଟାୱାର ନ ହେବାର ଲାଗି ଜଙ୍ଗଲ ଉପରେ ଡାକିକରି ଆମକେ
ଫିଙ୍ଗର ମିଶାଇବେ।
ଫିଙ୍ଗର ମିଶାଇବୁଛି। ଆରି ଚାଉଳ କାର୍ଡ଼ ମାନେ ଧରି ଧରି ସବୁ ପରିବାର ଆସିକରି ଫିଙ୍ଗର ମିଶାଇବୁଛି। ଆରି
ଟାୱାର ନାହିଁ, ଟାୱାର ନାଇଁ ହେବା ଯୋଗୁରୁ ଇତି ଡଙ୍ଗରି ଉପରେ ଆସିଲୁଛୁ। ଏ ଆଜ୍ଞା ମନ୍ତା କହିଲେ କି ନେଇ ଯାହା ବୋଲିକରି ଡଙ୍ଗରି ଲୋକ ମିଶାଇବା ହାତ ମିଶାଇବା ବୋଲିକରି ପଟା ଲାଗି ହାତ ମିଶାଇବୁଛି। ହଁ, ଏଇ ନେଟୱାର୍କ ଅଛି, ଆସିଛି ବାଟେ ନେଟୱାର୍କ। ଆମର ଗାଁ ନାଇଁ, ଟାୱାର ନାଇଁ, ଇତିଆ କାସୁବୁଛି ବୋଧେ ନା କି ହାତ ନେଇ ଚାଉଳ ନାଇଁ ମିଲେ ଆମର ଆମନକେ ହେଟା ଲାଗେ ଆସିଲୁଛୁ।
ଜିଲ୍ଲାପାଳଙ୍କ ଚକଲାପଦର ଗସ୍ତ ସମୟରେ CSO Ajay Kumar Mallick, ACSO Milan Majhi ଏବଂ ଜିଲ୍ଲାର କିଛି ଅଧିକାରୀ ଉପସ୍ଥିତ ଥିଲେ। 31 ମାର୍ଚ୍ଚ ପୂର୍ବରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ଜିଲ୍ଲା ପ୍ରଶାସନ ଚେଷ୍ଟା ଜାରି ରଖିଛି।
ପଞ୍ଚାୟତ ଅଫିସରେ ଆଜି 4ଟା କିଟ୍ ଦ୍ୱାରା ସ୍ପେଶାଲ ଆଧାର ଅପଡେସନ୍ କାମ ବି ଜାରି ରହିଛି। ଏ ପାହାଡ଼ ତଳରେ ବି ଆମେ ଆଜି eKYC updation, Aadhaar eKYC କରୁଛୁ। ତ ତାହାକୁ ଆମେ ଆଜି ଜିଲ୍ଲା ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର, BDO ଆଉ ନିଜେ ମୁଁ CSO ବି ଆସି ଇଏ କାମକୁ ଆଜି ଆସି ତଦାରଖ କରୁଛୁ।
ସେହିପରି ଦେବଗଡ଼ ଜିଲ୍ଲାର ବହୁ ଗ୍ରାମରେ ମୋବାଇଲ ଟାୱାର ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତିଲେଇବଣି ବ୍ଲକର ଲଇମୁରା, ଝାରବନ୍ଧ, ଝରାଗୋଗୁଆ, ପାରପୋଷି, ଗଣ୍ଡମ ଏବଂ ଡିମିରିକୁଦା ଆଦି ପଞ୍ଚାୟତରେ ଟାୱାର ନଥିବାରୁ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଅଞ୍ଚଳବାସୀ ବର୍ଜନ କରିଥିଲେ। ମୋବାଇଲ ନେଟୱାର୍କ ପାଇଁ ଗ୍ରାମବାସୀ ବହୁ ଦୂରକୁ ଯାଇ ପାହାଡ଼ ଉପରୁ ସଂଯୋଗ ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳୁଛି। ଏପରିକି କାହାର ଦେହ ଅସୁସ୍ଥ ହେଲେ ଆମ୍ବୁଲାନ୍ସ ସେବା ପାଇଁ ଗ୍ରାମବାସୀ 15 କିଲୋମିଟର ଦୂରକୁ ଯାଇ ଫୋନ୍ କରିବାକୁ ବାଧ୍ୟ ହେଉଛନ୍ତି। ଉମରକୋଟରୁ କଳାକାନୁ ନଦିଆ ଏବଂ ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।